କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ପୁଲିସ ଦ୍ୱାରା ଆଜି ମାଳିଗୁଡ଼ା ଛକ ନିକଟରେ 1345 କେଜି ଗଞ୍ଜେଇ ସହିତ ଏକ 14 ଚକିଆ ଟ୍ରକ୍ ରେଜିଷ୍ଟ୍ରେସନ ନମ୍ବର MH 17 B 2828 ଏବଂ ଏକ Bolero pickup van registration number AP 39 TM 5859କୁ ଜବତ କରିଥିବା ପଟ୍ଟାଙ୍ଗି ପୁଲିସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳ 6ଟା 30 ମିନିଟ୍ରେ ପଟ୍ଟାଙ୍ଗି ଆଇଆଇସି କୈବଲ୍ୟ ସେଠଙ୍କ ନେତୃତ୍ୱରେ ଏସ୍ଆଇ ଏସ୍ ଚନ୍ଦ୍ର ନାୟକ, ହାବିଲଦାର ଆର୍ ଚନ୍ଦ୍ର ନାୟକ ଏକ ପୋଲିସ ଟିମ୍ ଗଠନ ସମେତ ଆଇଆର୍ବି ଫୋର୍ସର ସହ ମିଳିତ ଭାବେ ମାଳିଗୁଡ଼ା ଛକ ନିକଟରେ ପହଞ୍ଚିଥିଲେ। ପୋଲିସ ଜଗିଥିବା ଖବର ପାଇ ମାଫିଆମାନେ ଘଟଣାସ୍ଥଳର ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଧରିବାରେ ଅସଫଳ ହୋଇଥିଲା। ପରେ ଦୁଇଟି ଗାଡ଼ିର ଡାଲାରେ କୁଣ୍ଡା ବୋଝେଇ ମଧ୍ୟରେ 45ଟି ଜରି ବ୍ୟାଗ୍ରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲେ। ପରେ ଦୁଇଟି ଗାଡ଼ିକୁ ପଟ୍ଟାଙ୍ଗି ଥାନାକୁ ଆଣିଥିଲେ ଓ ସେଠାରେ ଗଞ୍ଜେଇକୁ ଓଜନ କରିବା ପରେ ମୋଟ 1348 କେଜି ଗଞ୍ଜେଇ ଜବତ କରିଥିବା ନେଇ ପଟ୍ଟାଙ୍ଗି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ କେଉଁଠୁ କେଉଁ ଆଡ଼କୁ ଚାଲାଣ ହେଉଥିଲା ଜଣାପଡ଼ିନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହାପରେ ପଟ୍ଟାଙ୍ଗି ଥାନା କେସ୍ ନମ୍ବର 58/2021 ପ୍ରକାରେ କେସ୍ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ପ୍ରେସ୍ ନୋଟ୍ ମାଧ୍ୟମରେ ପଟ୍ଟାଙ୍ଗି ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କୋରାପୁଟରୁ ଜୟସିଂ ପଟାସେଠୀଙ୍କ ସହ ପଟ୍ଟାଙ୍ଗିରୁ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।